ପଡ଼ିଆରେ ବୋଲ ମାନୁନି ବୟସ। ଦୌଡ଼ ସହ ଲଙ୍ଗ ଜମ୍ପ, ହାଇ ଜମ୍ପ ମାରୁଛନ୍ତି। ପଛରେ ପଡ଼ିଯାଇଛନ୍ତି ଅନେକ ଯୁବ ପ୍ରତିଯୋଗୀ। ଏ ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗର ଅବସରପ୍ରାପ୍ତ କର୍ମଚାରୀ କିଶୋର କୁମାର ରଥ। ଚାକିରି କ୍ଷେତ୍ରରେ ଅନେକ ଦାୟିତ୍ୱ ସତ୍ତ୍ୱେ କ୍ରୀଡ଼ା ଅଧ୍ୟବସାୟକୁ ଜାରି ରଖି ସେ ଅନେକ ମେଡାଲ ପାଇ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଦେଶ ବିଦେଶରେ ଆୟୋଜିତ ଆଥଲେଟିକ୍ ପ୍ରତିଯୋଗିତାରେ ଦେଶ ତଥା ଓଡ଼ିଶାକୁ ଉପସ୍ଥାପନା କରି କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କୁ ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ଓଡ଼ିଶା ଗୌରବରେ ମଧ୍ୟ ସମ୍ମାନିତ କରାଯାଇଛି।
ବୟସ ମୁଁ କିଛି ବୋଲେ ଜାଣିପାରେ ନାହିଁ। ଗୋଟେ ପିଲା ହଉ, ବୁଢ଼ା ହଉ, ଯିଏ ହଉ, ମୁଁ ତା ମୋର ନିଷ୍ଠା ବୋଲେ ମୋର ଉଦ୍ୟମ ବଳରେ ମୁଁ ତାକୁ କଟାଇବାକୁ ପ୍ରୟାସ କରେ ଏବଂ କଟାଏ ଏବଂ ସେଇଠି ବି ମୁଁ ପ୍ରାଇଜ୍ ପାଏ। ଆଉ ବୟସ କିଛି ନାହିଁ ବୋଲେ ଖେଳ ଆଗ।
ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ତାଙ୍କର ଜୀବନ ଏମିତି ଯାପିତ ହେଉ, କ୍ରୀଡ଼ା ଉପରେ ତାଙ୍କର ସ୍ପୃହା ସବୁବେଳେ ବନି ରହୁ ଏବଂ ଆଗରେ ଆହୁରି ସୁନାମ ଅଧ୍ୟକ୍ଷ କରନ୍ତୁ।
କିଶୋର ଆଠଟି ଦେଶରେ ଭାରତକୁ ଉପସ୍ଥାପନା କରି ଏକାଧିକ ସ୍ୱର୍ଣ୍ଣ ପଦକ ସହ ରୌପ୍ୟ ଓ ବ୍ରୋଞ୍ଜ ପଦକ ଆଣି ଦେଶର ସମ୍ମାନ ବଢ଼ାଇଛନ୍ତି। ବୟସ ବଢ଼ିବା ସତ୍ତ୍ୱେ କିଶୋର ନିଜର ଇଚ୍ଛାଶକ୍ତି, ଅଧ୍ୟବସାୟ ଦ୍ୱାରା କ୍ରୀଡ଼ା କ୍ଷେତ୍ରରେ ସଫଳତା ହାସଲ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
I am so proud of him and he is a very good person. I will always bless him और मैं उनको बहुत मुबारकबाद देती हूँ और मेरे तहे दिल से मैं उनको हमेशा के लिए बहुत बहुत ब्लेसिंग करती हूँ।
ତାଙ୍କର ଯେଉଁ ପ୍ରୟାସ, ତାଙ୍କର ଯେଉଁ ବିଭିନ୍ନ ଦେଶକୁ ଯାଇକି ସେ ଯେଉଁ ଭଳି ଭାବରେ ଗୋଲ୍ଡ ମେଡ଼ାଲିଷ୍ଟ ଆଣୁଛନ୍ତି ଏବଂ ଓଡ଼ିଶା ଗୌରବ ସମ୍ମାନ ଆୱାର୍ଡ଼ ଯେଉଁ ପାଇଛନ୍ତି, ଗଜପତି କ'ଣ ଓଡ଼ିଶା ପାଇଁ, ଯୁବପିଢ଼ିଙ୍କ ପାଇଁ ଏକ ଗ୍ରହଣୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଗକୁ ଦେଶର ମାଟିକୁ ଅଧିକ ପଦକ ଆଣିବା ପାଇଁ ଆଶା ରଖିଛନ୍ତି କିଶୋର। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।